ରାଜ୍ୟ ବାର୍ କାଉନସିଲ ନିଷ୍ପତ୍ତି ମତେ କୁଜଙ୍ଗ ଓକିଲ ସଂଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସଭାପତି, ସମ୍ପାଦକ ଓ ସହ ସମ୍ପାଦକ ପଦବୀ ନିମନ୍ତେ ନିର୍ବାଚନ ହୋଇଥିବା ବେଳେ ଅନ୍ୟ ସବୁ ପଦବୀ ନିମନ୍ତେ ଜଣେ ଲେଖାଏଁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ପ୍ରତିଦ୍ୱନ୍ଦ୍ୱିତାର ଆବଶ୍ୟକତା ପଡ଼ିନଥିଲା। ସଭାପତି ପଦବୀ ନିମନ୍ତେ ବରିଷ୍ଠ ଆଇନଜୀବୀ ଶ୍ରୀ ସଞ୍ଜୟ ବେହେରା ଓ କନିଷ୍ଠ ଆଇନଜୀବୀ କରୁଣାକର ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ସଞ୍ଜୟ 116 ଖଣ୍ଡ ଭୋଟ ପାଇ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ କରୁଣାକର ସାହୁ ମାତ୍ର 61 ଖଣ୍ଡ ଭୋଟ ପାଇ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ସେହିପରି ସମ୍ପାଦକ ନିମନ୍ତେ ରଞ୍ଜିତ ବିଶ୍ୱାଳ ଓ କିଶୋର ଶତପଥୀ ଏବଂ ସହ ସମ୍ପାଦକ ନିମନ୍ତେ ସେଲିନା ୱାଇ ବିଶ୍ୱାଳ ଓ ପ୍ରିୟମ୍ବଦା ପାଣି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ରଞ୍ଜିତ 114 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ମାତ୍ର 64 ଖଣ୍ଡ ଭୋଟ ପାଇ କିଶୋର ପରାଜିତ ହୋଇଛନ୍ତି। ଅନ୍ୟପଟେ ସହ ସମ୍ପାଦକ ପଦବୀ ନିମନ୍ତେ ପ୍ରିୟମ୍ବଦା 108 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ସେଲିନା 70 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଉପସଭାପତି ଭାବେ ଦୀପକ କୁମାର ନାୟକ, ଯୁଗ୍ମ ସମ୍ପାଦକ ଭାବେ ଜ୍ଞାନରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଭାବେ ପବିତ୍ର ମୋହନ ନାୟକ, ପାଠାଗାର ସମ୍ପାଦକ ଭାବେ ପ୍ରଫେସର ପ୍ରଧାନ ଓ କାର୍ଯ୍ୟକାରୀ କମିଟି ସଭ୍ୟ ସଭ୍ୟା ଭାବେ ଦେବେନ୍ଦ୍ର କୁମାର ସାହୁ, ପାର୍ଥ ସାରଥୀ ମହାନ୍ତି, ପ୍ରଶାନ୍ତ କୁମାର ବାରିକ, ନିର୍ମଳ କୁମାର ମଲ୍ଲିକ, ସୁବୋଧ କୁମାର ଶତପଥୀ, ରାଜେଶ କୁମାର ସିଲ, ପ୍ରତାପ କୁମାର ମଲ୍ଲ ଓ ଲକିବାଳା ପ୍ରଧାନ ପ୍ରମୁଖ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ସତ୍ୟାନନ୍ଦ ବିଶ୍ୱାଳ ଜଣାଇଛନ୍ତି।
ରଞ୍ଜିତ ବିଶ୍ୱାଳ, ନବନିର୍ବାଚିତ ସମ୍ପାଦକ। ଇଏ ବିଜୟ ମୋର ବିଜୟ ନୁହେଁ, କୁଜଙ୍ଗ ବାର ଆସୋସିଏସନ, କୁଜଙ୍ଗ ଓକିଲ ଭାଇମାନଙ୍କ ବିଜୟ। ଇଏ ବିଜୟରେ ସମସ୍ତ ଶ୍ରେୟ ମୁଁ ମୋର ବଡ଼ ଭାଇ, ଭଉଣୀ, ମୋର ବନ୍ଧୁ, ସାନ ଭାଇ ଭଉଣୀମାନଙ୍କୁ ଦେଉଛି। ଆଉ କୁଜଙ୍ଗ ବାର ଆମେ ଗୋଟେ ଲକ୍ଷ୍ୟ ନେଇକି ଏଥର ନିର୍ବାଚନକୁ ଆସିଥିଲୁ। କିଛି ଅଧୁରା କାମ ରହିଛି। ଗତ ବର୍ଷ ଆମେ କିଛି କାମ ଆରମ୍ଭ କରିଛୁ, ହାତକୁ ନେଇଥିଲୁ, ଯେଉଁ କାମକୁ ବର୍ତ୍ତମାନ ଏ ବର୍ଷ ପୁରା ପୂରଣ କରିବୁ। ଆମର ବଡ଼ କାମ ହେଉଛି ନୂତନ ବିଲ୍ଡିଂ। ନୂତନ ବିଲ୍ଡିଂକି କେମିତି ଆମେ ଏଇ ବାର ଭାଇ, ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଉଦ୍ଘାଟନ କରିବୁ। ଆଉ ବାରର ଯେଉଁ ସମସ୍ୟା ଅଛି, ଜୁନିୟର ଭାଇମାନଙ୍କର ମୁଖ୍ୟତଃ ସମସ୍ୟା ଜୁନିୟର ଭାଇମାନଙ୍କର, ସେଥିପ୍ରତି ଆଗ ଦୃଷ୍ଟି ଦିଆହେବ। ଜୁନିୟର ଭାଇମାନେ କେମିତି ଏଠି ପେଟ ପାଟଣା ପାଇଁ ଯେଉଁ ଆସୁଛନ୍ତି, ଯେଉଁମାନେ ଯେମିତି ଖାଲି ହାତରେ ଫେରୁଛନ୍ତି, ତାକୁ ଆଗ ଗୁରୁତ୍ୱ ଦେବୁ। ତାପରେ ଯାଇ ବାର ଆଉ ଯେଉଁ ବାକି ରହିଯାଇଥିବା କାମକୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।